ଗୋଟିଏ ପରେ ଗୋଟିଏ ନିର୍ବାଚନ ବିଜେଡି ନିର୍ଦ୍ୱନ୍ଦ୍ୱରେ ଜିତି ଚାଲିଛି। ବିଜେଡିର ବିଶାଳତାକୁ ଦେଖି ଏବେ ବିରୋଧୀ ଦଳ ହତାଶ। ଦଳ ଯେତିକି ଆଗକୁ ବଢ଼ୁଛି, ଅଭିଜ୍ଞ ସେତିକି କଣଠେସା ହେଉଛନ୍ତି। ଦିନେ ଝାଳ ବୁହାଇ ଦଳ ପାଇଁ ଖଟିଥିବା ନେତା ଦଳରେ ୟୂଜ ଆଣ୍ଡ ଥ୍ରୋ। ଏହାର ସଦ୍ୟତମ ଉଦାହରଣ ଯାଜପୁର ବିଧାୟକ ସାଂଗଠନିକ ସମ୍ପାଦକ ବବି ଦାସ। ଭାଙ୍ଗୁଛି ବବିଙ୍କ ଟିମ୍। ଜଣଙ୍କ ପରେ ଜଣେ ଆଉଟ୍। ବବି ହୋଇଯିବେ କି ୟୂଜ ଆଣ୍ଡ ଥ୍ରୋ? ନବୀନଙ୍କ ଟିମ୍ରେ ବବି ନାହାନ୍ତି। ବବିଙ୍କ ପକ୍ଷ ଛେଦନ ପଛରେ କିଏ? ନେତାଙ୍କ ପକ୍ଷ ଛେଦନ, ନେତାଙ୍କ ଉପରେ ଅମଲାର ପାହାର। କେତେବେଳେ କାହାର କଟି ଯାଉଛି ପତା। ବିଶାଳ ରୂପ ନେଉଛି ବିଜେଡି ଦଳ। ଏବେ ନେତା ଛାନିଆ। ବିଜେଡିର ପୂର୍ଣ୍ଣିମା, ବବିଙ୍କର ଅମାବାସ୍ୟା। କାହିଁକି ବବି ଏବେ ଅଲୋଡ଼ା? ଡେପୁଟି ସିଏମ୍ ପାଇଁ ଦାବିଦାର। କେହି କେହି କହିବାକୁ ଲାଗିଥିଲେ ବବି ଦାସ କାଳେ ଦଳର ଆଗାମୀ ଭବିଷ୍ୟତ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରେ ଦାୟିତ୍ୱ କ୍ଷମତା କେନ୍ଦ୍ର ତିଆରି ହେବାକୁ ଦେବେ ନାହିଁ। ଯେଉଁଦିନ ଯାହାକୁ ଡେପୁଟି ସିଏମ୍ ଭାବରେ ମନୋନୀତ କରିବେ, ସେହିଦିନଠାରୁ ବିଜେଡିରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନବୀନଙ୍କର ଉତ୍ତରାଧିକାରୀ କିଏ, ଏହାକୁ ନେଇ ଦଳ ଭିତରେ ରାଜନୀତି ଓ ଗୋଷ୍ଠୀ କନ୍ଦଳ ତୀବ୍ର ଆକାର ଧାରଣ କରିବ। ଏଭଳି ସ୍ଥିତିରେ ବିଜେଡି ରିସ୍କ ନେବାକୁ ଚାହୁଁନାହିଁ। କିନ୍ତୁ ବବି ଦାସଙ୍କୁ ଦିଆଯାଇଥିବା କ୍ଷମତା ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଡ଼କୁ ଇସାରା କରିଥିଲା। ଆଉ ଏଥିପାଇଁ ବୋଧହୁଏ ପକ୍ଷ ଛେଦନ। ଏବେ ବବିଙ୍କ ଟିମ୍ରୁ ଜଣଙ୍କ ପରେ ଜଣେ ଆଉଟ୍ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ବବିଙ୍କ ଘନିଷ୍ଠ, କିନ୍ତୁ ତାଙ୍କୁ ଏବେ ବାଲେଶ୍ୱର ରାଜନୀତିରୁ ଦୂରାଇ ଦିଆଗଲା। ଯଦି ବବି ରବିଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତେବେ ଆଉ କାହାକୁ ସୁରକ୍ଷା ଦେବେ, ତାହା ଏବେ ପ୍ରଶ୍ନବାଚୀ। ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ବବିଙ୍କ ଅନୁଗାମୀ। ତାଙ୍କ ଦ୍ୱାରା ଜାରି କରାଯାଇଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଂଯୋଜକ ନାମ ପ୍ରତ୍ୟାହାର। ଗତ ସପ୍ତାହରେ 32 ସାଂଗଠନିକ ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ସଂଯୋଜକ ନାମ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରସାରିତ ହେଲା। କିନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ଏହାକୁ ପ୍ରତ୍ୟାହାର କରିନିଆଯାଇଥିଲା। ବବିଙ୍କ ନିର୍ଦ୍ଦେଶ କ୍ରମେ ଜାରି କରାଯାଇଥିବା ବ୍ୟୋମକେଶଙ୍କ ଏହି ଘୋଷଣାନାମା ପ୍ରତ୍ୟାହାର କରିନେବାର କାରଣ କ'ଣ ଥିଲା? ଶୁଣିବାକୁ ମିଳୁଥିଲା, ତୃତୀୟ ମହଲା କାଳେ ଏହାକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ପୂର୍ବରୁ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ ଖୁବ୍ କ୍ଷମତାଶାଳୀ ଥିଲେ। କିନ୍ତୁ ଆଜି ନିଜ ରାଜନୈତିକ କ୍ୟାରିୟର ଉପରେ ଶନି ଦଶା ଲାଗି ରହିଛି। ତେଣୁ ଏମାନଙ୍କ ଧାଡ଼ିରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି ବବି ଦାସ।